ଯିଏ ବନ୍ଧୁମାନେ ସବୁ ପ୍ରକାର ସାହାଯ୍ୟ କରେ, ଦୁଃଖରେ ବି ସାହାଯ୍ୟ କରେ, ସୁଖରେ ବି ସାହାଯ୍ୟ କରେ, ସିଏ ହେଉଛି ପ୍ରକୃତ ନିଆରା ବନ୍ଧୁ। ଆଉ ସବୁବେଳେ ଯିଏ ସୁଖକୁ ଆପଣାଏ, ସିଏ କେବେ ବନ୍ଧୁ ହୁଏନି। ବନ୍ଧୁର ମହତ୍ତ୍ୱ ଯିଏ ନିଭେଇ ପାରେ, ସୁଖ ଦୁଃଖ ଦୁହେଁଙ୍କୁ ଯଦି ମିଶାଇ ପାରିଲା, ସିଏ ହେଉଛି ପ୍ରକୃତ ପ୍ରେମରେ ବନ୍ଧା ବା ବନ୍ଧୁ।
ବନ୍ଧୁ ପାଇଁ ଦିନଟିଏ। ଆଜି ହେଉଛି ବିଶ୍ୱ ବନ୍ଧୁତ୍ୱ ଦିବସ। ସେଇ ବନ୍ଧୁତ୍ୱ ଦିବସର ଏକ ନିଆରା ବନ୍ଧୁତ୍ୱକୁ ଆମେ ପାଇଥିଲୁ। ଆଉ ସେ ତିନି ଜଣ ଯାକ ହେଉଛନ୍ତି ଦିବ୍ୟାଙ୍ଗ। ଜଣେ ଦେଖିପାରୁଛି ଏବଂ ଦୁଇ ଜଣ ଦେଖିପାରୁଛନ୍ତି ଏବଂ ଜଣେ ଚାଲିପାରୁନାହିଁ। ସମସ୍ତେ ହ୍ୱିଲ୍ ଚେୟାରରେ ନିଜର ଦୈନନ୍ଦିନ କାର୍ଯ୍ୟ କରନ୍ତି। ଆସନ୍ତୁ ସେମାନଙ୍କ ଠାରୁ ବୁଝିବା ଆଜିର ଦିନଟିକୁ ସେମାନେ କେତେ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ବନ୍ଧୁତ୍ୱର ଯେଉଁ ପ୍ରକୃତ ସଂଜ୍ଞା କ'ଣ, ସେମାନଙ୍କ ଠାରୁ ପଚାରି ବୁଝିବା। ଆପଣଙ୍କ ପରିଚୟଟା?
ମାନେ ତ୍ରିନାଥ ରଣବୀର।
ଆଜ୍ଞା, ଆପଣ ତିନି ଜଣ ଯାକ ବନ୍ଧୁ?
ଆମେ ତିନି ଜଣ ବନ୍ଧୁ।
ଆଜ୍ଞା, ଆଜି ହେଉଛି ବିଶ୍ୱ ବନ୍ଧୁତ୍ୱ ଦିବସ, ଆପଣ ଜାଣିଥିବେ। ତ ଆଜି ଦିନଟିକି ଆପଣମାନେ କେମିତି, ବନ୍ଧୁତ୍ୱର ମାନେ କ'ଣ ବୋଲି ଆପଣ ବୁଝିଛନ୍ତି?
ବନ୍ଧୁତ୍ୱ ମାନେ ନିଜ ନିଜ ଭିତରେ ଇଏ କରି ଚଳିବା, ଇଏ ହେବେ, ଆଉ କାହା ଭିତରେ କିଛି ଇଏ ରଖିବାନି, କିନ୍ତୁ ରଖିବାନି। ନିଜେ ଗୋଟେ ଭାଇଟି ଯଦି ଅସୁବିଧା, ତାକୁ ହିଁ ଆମେ ସାହାଯ୍ୟ କରିବା। ଆଉ ଯଦି ସାହାଯ୍ୟ ନ ତାହେଲେ ଆମେ ନିଜ ନିଜ ବନ୍ଧୁତ୍ୱ କରି ଲାଭ କ'ଣ ତାହେଲେ?
ନିଶ୍ଚିତ ସେଇ ବନ୍ଧୁତ୍ୱ ବୋଲି ଭାବିଛନ୍ତି ଯେ ନିଜ ନିଜ ଭିତରେ ଥିବା ସମ୍ପର୍କକୁ ଦୃଢ଼ ଭାବେ ବାନ୍ଧିକି ରଖିବା ଏବଂ ସମସ୍ତଙ୍କ ବିପଦରେ ସାହାଯ୍ୟ କରିବା, ଯାହାକି ସେ ବିପଦ କ'ଣ ଜାଣିପାରିବ ନାହିଁ। ତେବେ ଆଉ ଜଣେ ତାଙ୍କରି ବନ୍ଧୁ ଅଛନ୍ତି, ପଚାରି ବୁଝିବା ତାଙ୍କ ନାଁ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ରବି ମଲ୍ଲିକ। ନମସ୍କାର ଓଡ଼ିଶାବାସୀ ସମସ୍ତଙ୍କୁ। ଆଜିର ଦିନ ବହୁତ ଶୁଭ ଦିନ ମୁଁ ଭାବୁଛି, ମନେ କରୁଛି। ଏ ବନ୍ଧୁ ଦିବସ ଯେଉଁ କହୁଛନ୍ତି, ମାନୁଛନ୍ତି, ଗୋଟେ ଲୋକ ଅଛନ୍ତି ମାନୁଛନ୍ତି, କେତେଟା ଲୋକ ମାନୁନାହାନ୍ତି। ଆଉ ବହୁତ ଲୋକ ଅଛନ୍ତି ବନ୍ଧୁ ସାଥିରେ ଶତ୍ରୁ କରୁଛନ୍ତି। ଆଉ ସେମିତି ଶତ୍ରୁ ନ ହଉ, ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ଜଗନ୍ନାଥ ପାଖରେ। ଆଉ ସେମିତି ଆମର ଯେ ତିନି ଜଣ ବନ୍ଧୁ ଆମେ ଅଛୁ, ସମସ୍ତେ ଭିତରେ ଭଲ ପାଇବା ସମସ୍ତେ ଅଛି ବୋଲି ଆଜି ବନ୍ଧୁ ସବୁବେଳେ ପାଖରେ ରହୁଛୁ। ଯେତେବେଳେ ଅସୁବିଧା ଥିଲେ ଜଗା ଭାଇ, ମୁଁ କହେ, ତ୍ରିନାଥ ଭାଇ, ଗୋଟେ ଅସୁବିଧା ଅଛି, ଟିକେ ପାଖକୁ ଯିବା। ତାଙ୍କୁ ପେଲିକି ମୁଁ କୁଆଡ଼େ ବାଟରେ ଯାଇପାରୁଛି, ମାର୍କେଟ ହଉ କି ଯୁଆଡ଼େ ମନ୍ଦିର ହଉ, ବୁଲି ପାରୁଛି। ଏ ବନ୍ଧୁ ମାନେ ଆକ୍ଚୁଆଲି ଦୁନିଆରେ ବୁଝିପାରୁନାହାନ୍ତି, କୋଉଠି ଗୋଟେ ଅଛନ୍ତି ବନ୍ଧୁ ବୁଝୁନି, ବନ୍ଧୁ କ'ଣ କିଛି ନୁହଁ। ବନ୍ଧୁ ଗୋଟେ ରଖି କାନ୍ଧରେ ବନ୍ଧୁ ପକାଉଛନ୍ତି, ମାରୁଛନ୍ତି ଲୋକ। ବହୁତ ଦୁଃଖ ଲାଗେ ସେଇ ଜିନିଷଟା। ବନ୍ଧୁକୁ ବନ୍ଧୁ କାହିଁ ମାନି ପାରୁନାହାନ୍ତି, କାହିଁକି ଦୁଶ୍ମନ ଭାବୁଛନ୍ତି ବନ୍ଧୁକୁ? ସେ ଦୁଃଖ ଲାଗୁଛି। ଯଦି ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ, ବନ୍ଧୁକୁ ବନ୍ଧୁ ମାନନ୍ତୁ। ଆଉ ଭଗବାନ ସବୁ କିଛି ସମସ୍ତେ ଭିତରେ ଥାଇ, ଆମର ଆଖି ଥାଇ ନଥାଇକି ଆମେ ବନ୍ଧୁ ସାଙ୍ଗେ ମିଶିକି ରହୁଛନ୍ତି। ଆପଣ ଆଖି ଥାଇକି ଯଦି ବନ୍ଧୁ ସହ ଶତ୍ରୁ କରିବେ, ଆଉ ଜୀବନ କିଛି ଦୁଃଖ ଯଦି ଭାବୁଛନ୍ତି, ସେ ଦୁଃଖ ହିଁ ଦୁଃଖ ରହିଯିବ। ସେତିକି ଆପଣମାନେ ରିକ୍ୱେଷ୍ଟ କରୁଛି, ଆପଣମାନେ ବନ୍ଧୁକୁ ଭଲ ଦେଖନ୍ତୁ, ସବୁବେଳେ ଖୁସି ଜୀବନ କାଟିବା ଚାହାନ୍ତୁ। ଆଉ ଯଦି ବନ୍ଧୁ ଯଦି ଦୁଃଖ ଦେବେ, ଆଉ ଆପଣମାନେ ଭଗବାନ ଉପରେ ଦେଖୁଛନ୍ତି, କାହାକୁ ଦୁଃଖ ଦେଉଛନ୍ତି, କାହାକୁ ସୁଖ ଦେଉଛନ୍ତି, ସେ ବି ଆପଣ ଦିନେ ଦିନେ କେଉଁ ରାସ୍ତାରେ ଘାଟି ପଡ଼ିପାରେ, କେଉଁଠି କଷ୍ଟ ପାଇପାରେ ଆପଣମାନେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯାହା ସେ କହୁଥିଲେ, ବନ୍ଧୁକୁ ବନ୍ଧୁଙ୍କ ମୁନରେ ରଖା ନଯାଉ, ବନ୍ଧୁକୁ ସବୁବେଳେ କାନ୍ଧ ସହିତ କାନ୍ଧରେ ମିଳେଇକି ଚାଲିବାର ସମ୍ପର୍କ ରଖାଯାଉ। ଆଉ ଜଣେ ସେ ତାଙ୍କ ସାଙ୍ଗ ଅଛନ୍ତି ଜଗନ୍ନାଥ, ଆସନ୍ତୁ ତାଙ୍କଠାରୁ ବୁଝିବା। ଆଜି ବିଶ୍ୱ ବନ୍ଧୁତ୍ୱ ଦିବସ, କ'ଣ ଆଜି ଦିନଟିକୁ କେମିତି ଭାବରେ ଆପଣ ଦେଖୁଛନ୍ତି?
ମୋ ନାଁ ଜଗନ୍ନାଥ ମହାରଣା, ମୁଁ ରହୁଛି ଏଠି ଭୁବନେଶ୍ୱରରେ। ମୁଁ ବନ୍ଧୁତ୍ୱ ଦିବସରେ ତ ବନ୍ଧୁ ବିଷୟ ତ ବହୁତ କିଛି କହିଲେ ବି ସରେନି, କିନ୍ତୁ ବନ୍ଧୁମାନେ ଯାହାକୁ ପ୍ରକୃତରେ ବନ୍ଧୁ କୁହାଯାଏ, ସିଏ ହେଉଛି ମାନେ ଦୁଃଖ ବା ସୁଖରେ ଯିଏ ସାଥ ଦିଏ, ସିଏ ହେଉଛି ପ୍ରକୃତରେ ପ୍ରେମର ବନ୍ଧା। କିନ୍ତୁ ବନ୍ଧୁତ୍ୱକୁ ଏମିତି ଗୋଟେ ବନ୍ଧୁ ତା ନାଁ ମାନେ ଏମିତି ତାହାକୁ କହିଲେ ବି ସରେନି। ବନ୍ଧୁମାନେ କ'ଣ? ଯିଏ ବନ୍ଧୁମାନେ ସବୁ ପ୍ରକାର ସାହାଯ୍ୟ କରେ, ଦୁଃଖରେ ବି ସାହାଯ୍ୟ କରେ, ସୁଖରେ ବି ସାହାଯ୍ୟ କରେ, ସିଏ ହେଉଛି ପ୍ରକୃତ ନିଆରା ବନ୍ଧୁ। ଆଉ ସବୁବେଳେ ଯିଏ ସୁଖକୁ ଆପଣାଏ, ସିଏ କେବେ ବନ୍ଧୁ ହୁଏନି। ବନ୍ଧୁର ମହତ୍ତ୍ୱ ଯିଏ ନିଭେଇ ପାରେ, ସୁଖ ଦୁଃଖ ଦୁହେଁଙ୍କୁ ଯଦି ମିଶାଇ ପାରିଲା, ସିଏ ହେଉଛି ପ୍ରକୃତ ପ୍ରେମରେ ବନ୍ଧା ବା ବନ୍ଧୁ ବା ଯାହା ବି ଭାଇ କୁହାଯାଇ ଚଳିବ ବା ବାପା ବି କହିଲେ ବି ଚଳିବ। କାହିଁକିନା ସିଏ ଆପଣଙ୍କୁ ସବୁ ସାହାଯ୍ୟରେ, କର୍ମକ୍ଷେତ୍ରରେ ହେଉ ବା ଯେକୌଣସି କାମ ହେଉ, କୌଣସି ପ୍ରୋଗ୍ରାମ୍ ହେଉ, ଭଲ ମନ୍ଦରେ ସାହାଯ୍ୟ କଲା ଭଳିଆ ଲୋକ ବା ଭାଇ ଥିଲେ ତାକୁ ଭାଇ ବୋଲି କୁହନ୍ତି ବା ସାଙ୍ଗ ବୋଲି କୁହନ୍ତି ବା ବନ୍ଧୁ ବୋଲି କୁହନ୍ତି। ଇଏ ହେଉଛି ମୋର ବନ୍ଧୁତା ଦିବସ ଏତିକି ଗୋଟେ ବାର୍ତ୍ତା। ଆଉ ମୁଁ ପ୍ରତ୍ୟେକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମୁଁ ଗୋଟେ ଆହ୍ୱାନ ଦେବି ଏଇ ଭାସ୍କର ମିଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ଯେ ପ୍ରେମର ମାନେ କ'ଣ, ବନ୍ଧୁ ମାନେ କ'ଣ। ଆମେ ତିନି ଜଣ ଭିତରୁ ଆପଣ ଦେଖୁଥିବେ ଭାସ୍କର ମିଡ଼ିଆ ଟିଭି ଚ୍ୟାନେଲ୍ ମାଧ୍ୟମରେ, ଏଇଟା ପ୍ରକୃତର ନିବିଡ଼ ଗୋଟେ ସମ୍ପର୍କ ବନ୍ଧୁ। ଆମର ଆଗର ବହୁତ ଥର ବା ଅନ୍ୟ ଅଲଗା ଚ୍ୟାନେଲ୍ରେ ଅଛି, ସେଗୁଡ଼ା ବି ଆପଣ ଦେଖିପାରିବେ। ବନ୍ଧୁକୁ ନେଇକରି ଆମେ ବହୁତ ପ୍ରକାର ପ୍ରୋଗ୍ରାମ୍ କରିଛୁ।
କିନ୍ତୁ ବନ୍ଧୁତ୍ୱ ତ ଯେଉଁମାନେ ବେଇମାନ କରନ୍ତି, ସେଭଳି ବେଇମାନ କରନ୍ତୁ ନାହିଁ। ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବନ୍ଧୁକୁ ବନ୍ଧୁ ହିସାବରେ ବୁଝନ୍ତୁ। ବନ୍ଧୁତା ଦିବସରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆପଣ ଯାହା ଶୁଣୁଥିଲେ ଯେ ସେ ଯାହା କହୁଛନ୍ତି ବନ୍ଧୁ ବୋଲିକି, ବନ୍ଧୁର ଅର୍ଥଟା କ'ଣ ସେ ଦେଖାଉଥିଲେ। ତେବେ ଆପଣ ଆଜି ବନ୍ଧୁତ୍ୱ ଦିନଟିକୁ କେମିତି ଭାବରେ ପାଳନ କରୁଛନ୍ତି? ଆପଣ ଦେଖିପାରୁଥିବେ ଯେ ଉଭୟ ଉଭୟଙ୍କୁ ଚକୋଲେଟ୍ ଖୁଆଇକି ଆଜି ବନ୍ଧୁତ୍ୱ ଦିବସଟିକୁ ସେ ମାନୁଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଗୋଟିଏ ନିଆରା ବନ୍ଧୁତ୍ୱ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଶୁଣୁଛନ୍ତି ବର୍ତ୍ତମାନ ନିଶ୍ଚିତ ଭାବରେ ଯେଉଁ ଗୀତ ଗାଉଛନ୍ତି, "ଏ ଦୋସ୍ତି ହମ୍ ନେହିଁ ଛୋଡ଼େଙ୍ଗେ"। ନିଶ୍ଚିତ ଭାବରେ ଏହା ଯେଉଁ ବନ୍ଧୁମାନେ ଅଛନ୍ତି, ପ୍ରକୃତ ବନ୍ଧୁତ୍ୱ ଦିବସ ଆଜି ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ଶିକ୍ଷା ବା ବାର୍ତ୍ତା ବହନ କରିବ ବୋଲି ନିଶ୍ଚିତ ଭାବରେ ଆଶା ଓ ବିଶ୍ୱାସ। ତେବେ କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।